ସନ୍ଥ ସାଧକ ମହାପୁରୁଷ ଅରକ୍ଷିତ ଦାସଙ୍କ ମହାସମାଧି ଦିବସ ଅବସରରେ ଆରମ୍ଭ ହୋଇଛି ଓଳାଶୁଣୀ ମେଳା। ଏ ଅବସରରେ ଉଦ୍ଘାଟିତ ହୋଇଯାଇଛି ଦ୍ୱାଦଶତମ ରାଜ୍ୟସ୍ତରୀୟ ଓଳାଶୁଣୀ ଗୁମ୍ଫା ମହୋତ୍ସବ। ଓଳାଶୁଣୀ ଗୁମ୍ଫା ଉନ୍ନୟନ ଟ୍ରଷ୍ଟ ଏବଂ ସନ୍ଥ ଅରକ୍ଷିତ ଦାସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ବହୁ ସାଧୁସନ୍ଥଙ୍କର ସମାଗମ ହୋଇଛି।
ଆଜି ପବିତ୍ର ଓଳାଶୁଣୀ ଗୁମ୍ଫା ମହୋତ୍ସବ, ବାବା ସନ୍ଥ ପ୍ରବର ସିଦ୍ଧ ମହାତ୍ମା ଅରକ୍ଷିତ ଦାସଙ୍କର ଆଜି ମହା ସମାଧି ଦିବସ। ଏହି ଦିବସରେ ଓଡ଼ିଶା ବାହାରୁ ବହୁତ ସାଧୁସନ୍ଥ ଏବଂ ଜନସମୁଦ୍ର ଛୁଟି ଆସିଛି ଓଳାଶୁଣୀ ଗୁମ୍ଫାର ଉତ୍ସବକୁ ଉପଲବ୍ଧି କରିବା ପାଇଁ।
ଓଳାଶୁଣୀ ମହୋତ୍ସବ ଏଇ ଯେଉଁ ସମ୍ବର୍ଦ୍ଧନା ପର୍ବଟିକୁ ରଖିଛନ୍ତି, ଏଥିରେ ଦୁଇଟି ସମ୍ବର୍ଦ୍ଧନା ଦିଆଯାଉଛି। ଗୋଟିଏ ଅରକ୍ଷିତ ଦାସଙ୍କର ସ୍ମୃତି ଉଦ୍ଦେଶ୍ୟରେ, ଆଉ ଗୋଟିଏ ମା ଓଳାଶୁଣୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ ଦିଆଯାଉଛି। ଓଳାଶୁଣୀଙ୍କ ଉପଲକ୍ଷେ ଯେଉଁ ସମ୍ମାନଟି ମିଳୁଛି, ସେଇ ସମ୍ମାନରେ ମୁଁ ସମ୍ମାନିତ ହୋଇଛି।
ଆଜି ଓଳାଶୁଣୀ ଗୁମ୍ଫା ଡେଭଲପମେଣ୍ଟ ଟ୍ରଷ୍ଟ ପକ୍ଷରୁ ଏବଂ ସନ୍ଥ ଅରକ୍ଷିତ ଦାସ ଫାଉଣ୍ଡେସନ ପକ୍ଷରୁ ସନ୍ଥ ସମାଗମ ଏବଂ ଅଷ୍ଟାଦଶ ଏବଂ ଦ୍ୱାଦଶ ଓଳାଶୁଣୀ ଗୁମ୍ଫା ମହୋତ୍ସବର କାର୍ଯ୍ୟକ୍ରମ ରଖାଯାଇଛି। ଏଠି ବହୁ ମାନ୍ୟଗଣ୍ୟ ଅତିଥି ସାଧୁ ସନ୍ଥମାନଙ୍କୁ ସମ୍ମାନିତ କରାଯାଇଛି ସନ୍ଥ ସମ୍ମାନରେ। ଏହି ମାନବ ପିଢ଼ି ପାଇଁ, ମାନବ ସମାଜ ପାଇଁ ଗୋଟେ ନୂଆ ଦିଗ୍ଦର୍ଶନ ଦେବ ଏବଂ ନୂଆ ବାର୍ତ୍ତା ଦେବ।